25 ଫୁଟ ଗଭୀର ପାଣିକୁ ଡିଆଁ ମାରିଲେ ପୋଲିସ। ପାଣି ଭିତରୁ ଛାଣି ଆଣିଲେ ଯୁବତୀଙ୍କ ଜୀବନ। ଭାଇରାଲ ହେଲା ଲୋମଟାଙ୍କୁରା ଭିଡିଓ। ଉତ୍ତରପ୍ରଦେଶ ଆଗ୍ରାର ଜଣେ ଯୁବ ପୋଲିସ କର୍ମଚାରୀଙ୍କ ସାହସିକତାକୁ ନେଇ ସାରା ଦେଶରେ ଚର୍ଚ୍ଚା। ନିଜ ଜୀବନକୁ ଖାତିର ନ କରି ପୋଖରୀରେ ବୁଡ଼ି ଯାଉଥିବା ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ସିଏ, ଯେଉଁଥିପାଇଁ ସାରା ଅଞ୍ଚଳରେ ତାଙ୍କୁ ବାହା ବାହା କରାଯାଉଛି। ଏହି ଘଟଣା ଜୁନ୍ 3 ତାରିଖରେ ଘଟିଥିଲା। ଆଗ୍ରାର ଫତେପୁର ସିକ୍ରି ଅଞ୍ଚଳର ଗ୍ୱାଲିୟର ଗେଟ୍ ନିକଟରେ ଏକ ଗଭୀର ପୋଖରୀରେ ହଠାତ୍ ଜଣେ ଯୁବତୀ ବୁଡ଼ିବାକୁ ଲାଗିଲେ। ପାଖରେ ଠିଆ ହୋଇ ଦେଖୁଥିଲେ ଡଜନ ଡଜନ ଲୋକ। ହେଲେ ଗଭୀରତା ଏବଂ ବିପଦ ହେତୁ ପାଣିକୁ ଓହ୍ଲାଇ ତାଙ୍କୁ ସାହାଯ୍ୟ କରିବାକୁ କେହି ସାହସ ମଧ୍ୟ କରୁନଥିଲେ। ତେବେ ସେହି ମୁହୂର୍ତ୍ତରେ ଫତେପୁର ସିକ୍ରି ପୋଲିସ ଷ୍ଟେସନର ରିକ୍ରୁଟ୍ କନଷ୍ଟେବଳ ଦୀପକ ସୋଲାଙ୍କି ସେହି ବାଟରେ ପେଟ୍ରୋଲିଂ ପାଇଁ ଯାଉଥିଲେ, ଆଉ ହୋହାଲ୍ଲା ଶୁଣି ପୋଖରୀ ନିକଟରେ ପହଞ୍ଚିଥିଲେ। ଯୁବତୀଙ୍କୁ ପାଣିରେ ସଂଘର୍ଷ କରୁଥିବାର ଦେଖି କାଳ ବିଳମ୍ବ ନକରି ଜୋତା ଖୋଲି 25 ଫୁଟର ପୋଖରୀକୁ ଡେଇଁ ପଡ଼ିଥିଲେ ଦୀପକ। ଆଉ ବହୁ ଚେଷ୍ଟା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ରସି ଦ୍ୱାରା ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ଯୁବତୀଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ତାଙ୍କ ଜୀବନ ବଞ୍ଚିଗଲା। ତେବେ ଦୀପକ ସୋଲାଙ୍କିଙ୍କ ସାହସିକତାର ଖବର ସମଗ୍ର ଅଞ୍ଚଳରେ ବ୍ୟାପିଗଲା। ଏହି ବାହାଦୁରୀ ପାଇଁ ଆଗ୍ରା ପୋଲିସ କମିଶନର ଦୀପକଙ୍କୁ ସମ୍ମାନିତ କରିଥିଲେ। ତାଙ୍କୁ 1000 ଟଙ୍କା ନଗଦ ଏବଂ ଏକ ମାନପତ୍ର ଦିଆଯାଇଥିଲା। ତେବେ ଏତେ ବଡ଼ କାମ କରି ଦୀପକକୁ 1000 ଟଙ୍କା ଦେବାକୁ ନାପସନ୍ଦ କରିଛନ୍ତି ସୋସିଆଲ ମିଡିଆ ୟୁଜର। ଏତେ ବଡ଼ ବାହାଦୁରୀ ପାଇଁ ତାଙ୍କୁ ଅଧିକ ପୁରସ୍କାର ମିଳିବା ଦରକାର ବୋଲି ଦାବି କରିଛନ୍ତି। Bureau report, OTV.